ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଡେଲିଭରି ପରେ ହେଉଥିବା କେଶ ଉପୁଡ଼ିବାର କାରଣ ଏବଂ ତା'ର ଉପାୟମାନ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଗର୍ଭାବସ୍ଥା ସମୟରେ ଆପଣଙ୍କର କେଶ ଘନ ଏବଂ ଚମକଦାର ହୋଇଥାଏ, କିନ୍ତୁ ଛୁଆ ଜନ୍ମ ହେବା ପରେ ଆପଣଙ୍କର କେଶ ବହୁତ ମାତ୍ରାରେ ଝଡ଼ିବା ଆରମ୍ଭ ହୋଇଯାଏ। ଏଥିପାଇଁ ଆପଣ ଚିନ୍ତା କରିବା ଅଧିକା ଦରକାର ନାହିଁ କି ଆପଣ ଚନ୍ଦା ବି ହୋଇଯିବେ ନାହିଁ। ଏହା ଏକ ଅସ୍ଥାୟୀ ସମୟ ଅଟେ, ଯାହା କିଛି ସମୟ ପରେ ଚାଲିଯିବ। ଏହାର କାରଣ ବି ଆପଣଙ୍କ ଶରୀର ଭିତରେ ଉପସ୍ଥିତ ହରମୋନ୍ ହିଁ ଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର କାରଣ ଏବଂ କେତୋଟି ଘରୋଇ ଉପାୟ ମଧ୍ୟ କହିବି। ତେଣୁ ଏହି ଭିଡ଼ିଓକୁ ଆପଣ ଧ୍ୟାନ ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ଡେଲିଭରି ପରେ କିଛି ମାସ ଯାଏଁ ସାମାନ୍ୟରୁ ଅଧିକ ଚୁଟି ଝଡ଼ିବା ଆଶ୍ଚର୍ଯ୍ୟଚକିତ କରେ, କିନ୍ତୁ ଏହା ସାମାନ୍ୟ ଅଟେ। ଆପଣଙ୍କ ଛୁଆର ପ୍ରଥମ ଜନ୍ମଦିନ ଭିତରେ ଆପଣଙ୍କର ଚୁଟି ପୁଣି ସାମାନ୍ୟ ହୋଇଯାଇଥାଏ। ଏମିତି ଆପଣଙ୍କ ମୁଣ୍ଡରେ 85ରୁ 95% ଚୁଟି ସକ୍ରିୟ ଭାବରେ ବଢ଼ିଥାଏ, କିନ୍ତୁ ଯେଉଁ ଅନ୍ୟ 5ରୁ 15% ଥାଏ ତାହା ଝଡ଼ିଯାଇଥାଏ। ଏହା ହିଁ ଚୁଟି ଝଡ଼ିବାର ପ୍ରକୃତ କାରଣ ଅଟେ। ଏମିତି ନର୍ମାଲି ଦିନକୁ ପ୍ରାୟତଃ 100ଟି ଚୁଟି ଝଡ଼ିଥାଏ। ଗର୍ଭାବସ୍ଥା ସମୟରେ ଆଷ୍ଟ୍ରୋଜେନ୍ ବଢ଼ିଯାଇଥିବାରୁ ଚୁଟି ଶୀଘ୍ର ବଢ଼ିଥାଏ, କିନ୍ତୁ ଡେଲିଭରି ପରେ କେଶ ବିଶ୍ରାମ ନେବା ସ୍ଥିତିକୁ ଆସିଥାଏ, ସେଥିପାଇଁ ବହୁତ ପରିମାଣରେ ଝଡ଼ିଥାଏ। ଡେଲିଭରି ପରେ ଆପଣଙ୍କ ଶରୀରରେ ଆଷ୍ଟ୍ରୋଜେନ୍ ମାତ୍ରା କମିଯାଇଥାଏ ଏବଂ ଚୁଟି ବହୁତ ମାତ୍ରା ଯାଏଁ ଝଡ଼ିଥାଏ। ଗର୍ଭାବସ୍ଥା ସମୟରେ ହରମୋନ୍ ସ୍ତର ଅଧିକ ହୋଇଥାଏ, ସେଥିପାଇଁ ଆପଣଙ୍କ କେଶ ଲମ୍ବା ସମୟ ଯାଏଁ ଟେଲୋଜେନ୍ ନାମକ ବିଶ୍ରାମ ଚରଣକୁ ଚାଲିଯାଇଥାଏ। ଏଥିପାଇଁ ଗର୍ଭାବସ୍ଥାରେ କେଶ ଝଡ଼ିବା କମିଯାଇଥାଏ ଏବଂ ଘନ ଲମ୍ବା ହୋଇଥାଏ। ଏହା ପ୍ରାୟତଃ 5ରୁ 6 ସପ୍ତାହ ପରେ ଆରମ୍ଭ ହୋଇଥାଏ ଏବଂ 8 ମାସ ପରେ ବନ୍ଦ ହୋଇଯାଇଥାଏ। କେତେ ମହିଳାଙ୍କର ଡେଲିଭରି ପରେ ପ୍ରଥମ ମାସରୁ ହିଁ ଚୁଟି ଝଡ଼ିବା ଆରମ୍ଭ ହୋଇଯାଇଥାଏ। ଡେଲିଭରି ସହିତ ଆପଣଙ୍କ ଶରୀରରେ ହରମୋନ୍ କାରଣରୁ ବହୁତ ପ୍ରକାର ଚେଞ୍ଜେସ୍ ହୋଇଥାଏ, କିନ୍ତୁ ସମୟ ଗଡ଼ିବା ସହ ଏହି ଲକ୍ଷଣ ସବୁ ଦୂର ହୋଇଯାଇଥାଏ। ତେବେ ଆସନ୍ତୁ କିଛି ଘରୋଇ ଉପାୟ ଜାଣିବା, ଯାହା କେଶ ଝଡ଼ିବାରୁ ଆପଣଙ୍କୁ ମୁକ୍ତି ଦେବ। ଚିନ୍ତାରୁ ଦୂରରେ ରୁହନ୍ତୁ। ପ୍ରସବ ପରେ ଚୁଟି ଝଡ଼ିବାକୁ ପୋଷ୍ଟପାର୍ଟମ୍ ଟେଲୋଜେନ୍ ଏଫ୍ଲୁଭିୟମ୍ କୁହନ୍ତି। ଏହା ଏକ ସାମାନ୍ୟ ଘଟଣା ଅଟେ, ଯାହାଦ୍ୱାରା ଆପଣ ଚନ୍ଦା ହେବେ ନାହିଁ। ଏମିତି ବି ଚିନ୍ତା ଦ୍ୱାରା କେଶ ଉପୁଡ଼ିଥାଏ, ତେଣୁ ଆପଣ ଚିନ୍ତାରୁ ଦୂରରେ ରୁହନ୍ତୁ। ଚୁଟିରେ ଟାଇଟ୍ ହେୟାର ଷ୍ଟାଇଲ୍ ବନାନ୍ତୁନି। ଟାଇଟ୍ ରବର ବ୍ୟାଣ୍ଡ, କ୍ଲିପ୍ ଆଦିର ଉପଯୋଗ କରିବା ବା ଟାଇଟ୍ କରି ଚୁଟି ବାନ୍ଧିବା ଦ୍ୱାରା ଆପଣଙ୍କ ମୁଣ୍ଡ ଉପରେ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଚୁଟି ଟାଣି ହୋଇ ଝଡ଼ିଥାଏ। ଚୁଟି କାଟି ଦିଅନ୍ତୁ। ଘରେ ନବଜାତ ଶିଶୁ ଆସିବା ପରେ ନିଜ କେଶର ଯତ୍ନ ପାଇଁ ଟାଇମ୍ ମିଳେ ନାହିଁ। ସେଥିପାଇଁ ଆପଣ ନିଜ ଚୁଟିକୁ କାଟି ଛୋଟ କରିଦିଅନ୍ତୁ। ସେମିତି ବି ଲମ୍ବା ଚୁଟି ଅପେକ୍ଷା ଛୋଟ ଚୁଟି କମ୍ ଝଡ଼ିଥାଏ। ପୌଷ୍ଟିକ ଆହାର ନିଅନ୍ତୁ। ପୌଷ୍ଟିକ ଆହାର ଖାଇବା ଦ୍ୱାରା କେଶ ଏବଂ ଚର୍ମ ଭଲ ରହିଥାଏ। ପନିପରିବା ଏବଂ ନଟ୍ସ ଅଧିକା ପରିମାଣରେ ଖାଆନ୍ତୁ। ସପ୍ଲିମେଣ୍ଟସ୍ ନିଅନ୍ତୁ। ଆପଣ ଡକ୍ଟରଙ୍କ ସହ କନସଲ୍ଟ କରି ସପ୍ଲିମେଣ୍ଟସ୍ ଏବଂ ଭିଟାମିନ୍ ନିଅନ୍ତୁ। Vitamin B complex, zinc, vitamin E, vitamin C ଏବଂ ବାୟୋଟିନ୍ ସପ୍ଲିମେଣ୍ଟସ୍ ପାଇଁ ଆପଣଙ୍କ ଡକ୍ଟରଙ୍କ ସହ କଥାବାର୍ତ୍ତା ହୁଅନ୍ତୁ। ଏହା ଚୁଟି ବଢ଼ାଇଥାଏ ଏବଂ ଝଡ଼ିବା କମ୍ କରିବାରେ ଫାଇଦା ଦେଇଥାଏ। କେମିକାଲ ସାମ୍ପୁ ବନ୍ଦ କରନ୍ତୁ। ଆପଣଙ୍କ କେଶରେ ପ୍ରାକୃତିକ କିମ୍ବା ହର୍ବାଲ ସାମ୍ପୁର ୟୁଜ୍ କରନ୍ତୁ। ଚୁଟିରେ କୌଣସି ଷ୍ଟାଇଲ୍ କିମ୍ବା ହିଟିଂ ଜିନିଷ ଲଗାନ୍ତୁ ନାହିଁ। ଅଧିକ ଚୁଟି କୁଣ୍ଡାନ୍ତୁନି। ବାରମ୍ବାର ଚୁଟି କୁଣ୍ଡେଇଲେ ଅଧିକ ଉପୁଡ଼ିଥାଏ। ଓଦା ଚୁଟିକୁ କୁଣ୍ଡେଇବାକୁ ବଡ଼ ବଡ଼ ଦାନ୍ତବାଲା ପାନିଆ ୟୁଜ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛିଟି ଘରୋଇ ଉପଚାର, ଯାହାଦ୍ୱାରା ଆପଣଙ୍କର କେଶ ଉପୁଡ଼ିବା କମିଯାଏ ଏବଂ ସୁସ୍ଥ ଏବଂ ଘନ ହୋଇଥାଏ। ଅଣ୍ଡା। ଗୋଟେ ଅଣ୍ଡାର ଧଳା ଅଂଶ ଏବଂ ଅଲିଭ୍ ଅଏଲ୍ 2 ଚାମଚକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ଏହାକୁ 30 ମିନିଟ୍ ପାଖାପାଖି ଚୁଟିରେ ଲଗେଇକି ରଖନ୍ତୁ ଏବଂ ଉଷୁମ ବା ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦହି। ଦହି ଚୁଟି ଝଡ଼ିବା ବନ୍ଦ କରିବା ପାଇଁ ଏକ ବହୁତ ଭଲ ଟୋନିକ୍ ଅଟେ। ଦହି ଚୁଟି ପାଇଁ ଏକ ଭଲ କଣ୍ଡିସନର୍ ଅଟେ। ଚୁଟିରେ ଦହିର ପେଷ୍ଟ ଲଗାଇ 10 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ତାପରେ ଧୋଇ ଦିଅନ୍ତୁ। ମେଥି। ମେଥି ଦାନାକୁ ରାତି ସାରା ପାଣିରେ ବତୁରାଇ ଦିଅନ୍ତୁ। ତାପରଦିନ ମେଥିକୁ ପେଷ୍ଟ କରି ଲଗାନ୍ତୁ ଏବଂ ସେହି ପାଣିକୁ ବି ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଯଦି ଡ୍ୟାଣ୍ଡ୍ରଫ୍ ହୋଇଥାଏ ତାହା ଚାଲିଯାଏ ଏବଂ ଚୁଟି ଝଡ଼ିବା କମିଯାଇଥାଏ। ଏହି ପ୍ରକ୍ରିୟା ସପ୍ତାହକୁ 2 ଥର ଲେଖାଏଁ କରନ୍ତୁ। ମସାଜ। ମୁଣ୍ଡକୁ ନିୟମିତ ରୂପରେ ମସାଜ କଲେ ରକ୍ତ ସଞ୍ଚାଳନ ଅଧିକ ହୋଇଥାଏ।
ଏବଂ ଚୁଟି ବଢ଼ିଥାଏ। ଦିନକୁ 5ରୁ 10 ମିନିଟ୍ ଆପଣ ଉଷୁମ ତେଲରେ ମୁଣ୍ଡକୁ ମାଲିସ କରନ୍ତୁ। ଅଁଳା, ଚୁଟିର ପୋଷଣ ପାଇଁ ଅଁଳା ଏକ ରାମବାଣ ଅଟେ। ଆପଣ ଅଁଳାକୁ ଖାଇପାରିବେ, ଅଁଳା ତେଲକୁ ମାଲିସ ମଧ୍ୟ କରିପାରିବେ। ଅଁଳାରେ ଭିଟାମିନ୍ ସି ଥାଏ, ଯାହା ଆପଣଙ୍କର କେଶ ପାଇଁ ବହୁତ ଉପଯୋଗୀ ଅଟେ। ଔଷଧୀୟ ତେଲ, ରାତିରେ ଭୃଙ୍ଗରାଜ ତେଲ, ଅର୍ନିକା ଅଏଲ୍, ଆମଲା ଅଏଲ୍ ନିୟମିତ ଭାବରେ ମାଲିସ କରନ୍ତୁ। ରୋଜମେରୀ ଅଏଲ୍ ଡକ୍ଟରଙ୍କ ଦ୍ୱାରା ପ୍ରାୟତଃ ପ୍ରେସକ୍ରାଇବ୍ ହୋଇଥାଏ, କାରଣ ଏହା ମାଲିସ ଦ୍ୱାରା କେଶ ମୂଳକୁ ଅକ୍ସିଜେନ୍ ମିଳିଥାଏ ଏବଂ ଚୁଟି ବଢ଼ିଥାଏ। ଭୃଙ୍ଗରାଜ, ଯଦି ସମ୍ଭବ ହୁଏ ଭୃଙ୍ଗରାଜ ଗଛର ପତ୍ରକୁ ଆଣି ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ଏହାକୁ ଗ୍ରାଇଣ୍ଡ କରିକି ଗୁଣ୍ଡ କରି ରଖିଦିଅନ୍ତୁ। ଏହି ପାଉଡ଼ରକୁ ମହୁ କିମ୍ବା ଦୁଧ ସହ 2ରୁ 3 ଗ୍ରାମ ନେଇ ପିଅନ୍ତୁ। ଆପଣ ଫ୍ରେଶ୍ ପତ୍ରର ପେଷ୍ଟକୁ ବି ମୁଣ୍ଡରେ ଲଗେଇ ପାରିବେ। ଅଦା, ପିଆଜ, ରସୁଣ ପେଷ୍ଟ, ଅଦା, ରସୁଣ ଏବଂ ପିଆଜର ପେଷ୍ଟ କରିକି ତା ରସକୁ ନିଅନ୍ତୁ। ଏଥିରେ 1 ଚାମଚ ରୋଜମେରୀ ଅଏଲ୍ ଏବଂ 1 ଚାମଚ ସୋରିଷ ତେଲ ପକାଇକି କେଶରେ ମସାଜ କରନ୍ତୁ ଏବଂ 30 ମିନିଟ୍ ପରେ ସାମ୍ପୋ କରିଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ କେଶ ଘନ ଏବଂ କଳା ହେବ। ପ୍ରସବ ପରେ ସାମାନ୍ୟ ଜୀବନକୁ ଫେରିବା ପାଇଁ ଟାଇମ୍ ଲାଗିଥାଏ, କିନ୍ତୁ ଏହା ପାଇଁ ଉପଯୁକ୍ତ କିଛି ଉପାୟ କଲେ ଏଥିରୁ ମୁକ୍ତି ନିଶ୍ଚୟ ମିଳିଥାଏ। ଏହି ଭିଡ଼ିଓରେ କେବଳ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।